ବ୍ରାଉନ ସୁଗାର ଡିଲ ବେଳେ ମାଡ଼ି ବସିଲା ପୋଲିସ। 40ରୁ ଅଧିକ ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ଏହାର ବଜାର ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବ୍ରାଉନ ସୁଗାର ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି କମର୍ଦ୍ଦା ଓ ଭୋଗରାଇ ପୋଲିସ। ଅଭିଯୁକ୍ତମାନେ ଜଳେଶ୍ୱରରୁ ଆସିବା ସମୟରେ କମର୍ଦ୍ଦା ଥାନା ଅନ୍ତର୍ଗତ ନାହରା ଛକ ନିକଟରେ ମାଡ଼ି ବସିଲା ସ୍ୱତନ୍ତ୍ର ପୋଲିସ ଟିମ୍।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କି କମର୍ଦା ଏରିଆରୁ ଦୁଇ ଜଣ ପିଲା ଫ୍ରିକ୍ୱେଣ୍ଟଲି ଆଗରୁ ବେପାର ଚଲେଇଛନ୍ତି, ବ୍ରାଉନ୍ ସୁଗାର ବେପାର, ଏବଂ ସେମାନେ ଗତକାଲି ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି କମର୍ଦା ଏରିଆ ଦେଇକି ଭୋଗରାଇ ଆଡ଼ୁ ସପ୍ଲାଏ କରିବାର ଯୋଜନା ଚଲେଇଛନ୍ତି। ସେହି ଆଧାରରେ ଆମେ ଗୋଟେ ଫର୍ମେସନ୍ କରି, ଟିମ୍ ଫର୍ମେସନ୍ କରି, କମର୍ଦା ପୋଲିସ ଆଉ ଭୋଗରାଇ ପୋଲିସ ଟିମ୍ ଫର୍ମେସନ୍ କରି ଆମେ ନାକା ଲଗେଇଥିଲୁ ବଡ଼ ମନ୍ଦାରୁଣୀ ଛକ ଆଗକୁ। ଇନ୍ the mean time ସେ ଦୁଇ ଜଣ ପିଲା ଯିଏ ଗୋଟେ ଆପାଚି ମୋଟର ସାଇକେଲ, ଯାହାର ନମ୍ବର ଅଛି OD 01 R 4345, ଏଇ ନମ୍ବରକୁ ଆମେ ଟ୍ରାକ୍ କରିଥିଲୁ ଏବଂ ତାଙ୍କ ମୋବାଇଲ ବି ଟ୍ରାକ୍ କରିଥିଲୁ। କଲାପରେ ସେମାନଙ୍କୁ ଆମେ ବଡ଼ ମନ୍ଦାରୁଣୀ ଛକ ଆଗକୁ ଆପ୍ରେହେଣ୍ଡ କରିଥିଲୁ। କଲାପରେ ଆମ ଟିମ୍ ତାଙ୍କୁ ଅଟକାଇ ତାଙ୍କୁ ପଚରା ଉଚରା କରିବା ପରେ ଜଣାପଡ଼ିଲା ଯେ ତାଙ୍କ ପାଖରେ ବ୍ରାଉନ୍ ସୁଗାର ଅଛି ବୋଲି ଏବଂ ଯାହା ଯାହା ବିଧି ଅନୁସାରେ, ଆଇନ ଅନୁସାରେ ଯାହା ଯାହା ଅଛି ସେ ଅନୁସାରେ କରି ତାଙ୍କୁ ସର୍ଚ୍ଚ ନେବାରେ ତାଙ୍କ ପାଖରୁ 40.5 ବା 40.5 ଗ୍ରାମ ନେଟ୍ ୱେଟ୍ ଗ୍ରାମର ବ୍ରାଉନ୍ ସୁଗାର ଜବତ କରାହେଇଛି। ମୋଟର ସାଇକେଲ ଜବତ କରାହେଇଛି। ଦୁଇ ଜଣଙ୍କର ଦୁଇଟା ମୋବାଇଲ, ନାଇଁ, ଜଣଙ୍କ ଦୁଇଟା ମନି ପର୍ସ ଏବଂ ଗୋଟେ ମୋବାଇଲ ଫୋନ୍, ଆଧାର କାର୍ଡ଼, ତାଙ୍କର ପାନ୍ କାର୍ଡ଼ ଏବଂ that two ଅନ୍ୟାନ୍ୟ ବ୍ୟାଙ୍କ ଡକୁମେଣ୍ଟ ଯାହା ଥିଲା ସେଗୁଡ଼ା ସବୁ ଜବତ କରାହେଇଛି।
ତେବେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ଭୋଗରାଇ ଓ କମର୍ଦ୍ଦା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଚଢ଼ାଉ କରିଥିଲେ। ଅଭିଯୁକ୍ତମାନଙ୍କଠାରୁ ଧଳା ରଙ୍ଗର ଆପାଚି ବାଇକ୍, ଦୁଇଟି ମୋବାଇଲ ଫୋନ୍, ବ୍ୟାଙ୍କ ଆକାଉଣ୍ଟ ଓ ଆଇଡି ପ୍ରୁଫ୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ରାଉତ ମନ୍ଧାରୁଣୀ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ସମ୍ପତିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।